ଗୋଟିଏ ଥରକର କଥା, ଗୋଟିଏ ଗାଁରେ ଗୋଟିଏ ପିଲା ରହୁଥିଲା। ସେ ପାଠ ପଢ଼ାରେ ବହୁତ ଭଲ ଥିଲା, କିନ୍ତୁ ସେ ପାଠ ପଢ଼ି ପାରୁନଥିଲା। କାହିଁକିନା ସେ ପିଲା ତା ଘର ବି ସମ୍ଭାଳୁଥିଲା, ଘରର ସବୁ କାମ କରୁଥିଲା, ଦିନସାରା ବିଲରେ କାମ ମଧ୍ୟ କରୁଥିଲା, ଆଉ ସନ୍ଧ୍ୟାବେଳେ ଘରକୁ ଆସିକି କିଛି ସମୟ ପାଠ ପଢ଼ୁଥିଲା। ଯେତେବେଳେ ସେ 12th କ୍ଲାସ୍କୁ ଗଲା, ସେତେବେଳେ ଗାଁର ସବୁ ଲୋକମାନେ ଭାବୁଥିଲେ କି ଆମ ଗାଁର ଏହି ପିଲାଟି ଫାର୍ଷ୍ଟ କ୍ଲାସ୍ ପାସ୍ କରିବ। କାହିଁକିନା ସେ ଲୋକମାନଙ୍କୁ ବି ଜଣାଥିଲା କି ପିଲାଟି ବହୁତ ହୋସିଆର, ବହୁତ ମେହନତି। 12thର ଏକ୍ଜାମ୍ ଆସିଲା, ପିଲାଟି ଏକ୍ଜାମ୍ ଦେଲା, ଏକ୍ଜାମ୍ର ରେଜଲ୍ଟ ଆସିଲା। ସେ ପିଲାଟି କୌଣସି କାରଣରୁ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଯାଇଥିଲା। ଯେତେବେଳେ ଗାଁର ଲୋକମାନଙ୍କୁ ଜଣାପଡ଼ିଲା ପିଲାଟି ଫେଲ୍ ହୋଇଯାଇଛି, ସେମାନେ ସେ ପିଲାଟିକୁ ବହୁତ ତାନା ମାରିଲେ, ବହୁତ କଥା କହିଲେ, ବହୁତ ତା'ର ମଜାକ ଉଡ଼େଇଲେ। ସେ ପିଲାଟି ଯେତେବେଳେ ବି ତା ଘରୁ ତା ବିଲକୁ ଯାଉଥିଲା, ରାସ୍ତାରେ ଯେତେ ବି ଲୋକ ତାକୁ ଦେଖୁଥିଲେ, ସମସ୍ତେ ତାକୁ ତାନା ମାରୁଥିଲେ, ମଜାକ ଉଡ଼ାଉଥିଲେ। ସେ ପିଲାଟି ଲୋକମାନଙ୍କର ଏପରି କଥାକୁ ଶୁଣିକି ବହୁତ ଦୁଃଖ କରୁଥିଲା ଆଉ ସେସବୁ କଥା ତା'ର ଗୁରୁକୁ ଜଣାଇଲା କି ଗୁରୁଜୀ, ମୁଁ ଯେତେବେଳେ ବି ମୋ ଘରୁ ମୋ ବିଲ ଆଡ଼କୁ ଯାଏ, ଗଲାବେଳେ ରାସ୍ତାରେ ଯେତେ ବି ଲୋକ ମୋତେ ଦେଖନ୍ତି, ସମସ୍ତେ ମୋର ମଜାକ ଉଡ଼ାନ୍ତି। ତା'ର ଗୁରୁ ତାକୁ କହିଲେ, ତୁ ଗୋଟିଏ କାମ କର, ତୁ ଗୋଟିଏ ବଡ଼ ପାତ୍ର ଆଣିବୁ ଆଉ ସେଥିରେ ପୁରା ଫୁଲ୍ କ୍ଷୀର ଭର୍ତ୍ତି କରିବୁ ଆଉ ଧ୍ୟାନ ରଖିବୁ କି ତୁ ଯେତେବେଳେ ସେ ରାସ୍ତା ଦେଇକି ଯିବୁ, ସେ ପାତ୍ରରୁ ଯେମିତି ଗୋଟିଏ ବୁନ୍ଦା ବି କ୍ଷୀର ଯେମିତି ତଳେ ନ ପଡ଼େ। ପିଲାଟି ଦିନେ ସେମିତି କରିଲା। ସେ ଯେତେବେଳେ ସେ ରାସ୍ତା ଦେଇକି ଗଲା, ତ ତା'ର ଫୋକସ୍ ସେ ପାତ୍ର ଉପରେ ଥିଲା ଆଉ ସେ ରାସ୍ତାରେ ଲୋକମାନଙ୍କର କଥାକୁ ଶୁଣିଲା ହିଁ ନାହିଁ। ସେପଟେ ତା'ର ଧ୍ୟାନ ଗଲା ହିଁ ନାହିଁ। ସେ ଏତେ ଧ୍ୟାନର ସହିତ ଚାଲୁଥିଲା ଯେମିତିକି ସେ ପାତ୍ରରୁ ଗୋଟିଏ ବୁନ୍ଦା ବି କ୍ଷୀର ଯେମିତି ତଳେ ନ ପଡ଼ୁ। ସେଇଥିପାଇଁ ତାକୁ ଲୋକଙ୍କ କଥା ଶୁଣା ହିଁ ଗଲାନି। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଏତେ ଫୋକସ୍ ନିଜ କାମରେ ଲଗାଅ କି ବାକି ଜିନିଷ ତୁମ ଉପରେ କିଛି ଅସର ହିଁ ନ କରୁ। ଲୋକଙ୍କର କଥା, ଲୋକଙ୍କର ତାନା ତୁମକୁ ଶୁଣା ହିଁ ନଯାଉ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କାହାଣୀଟି କିପରି ଲାଗିଲା।